ହଠାତ୍ ଫାଟିଗଲା ଭୂମି। ସ୍କୁଟିରେ ଯାଉଥିବା ବେଳେ ଭାସିଗଲେ ମହିଳା, ଭାସି ଯାଇ ହେଲେ ଆହତ। ସୋସିଆଲ ମିଡିଆରେ ଏକ ଚମତ୍କାର ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଲୋକମାନେ ହଠାତ୍ ଭୂମି ଫାଟି ଯାଇ ପାଣି ବାହାରୁଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ ହଠାତ୍ ବିସ୍ଫୋରଣ ଘଟିଲା, ଯାହାର ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ପାଇପଲାଇନ ଫାଟିଯିବା କାରଣରୁ ଏଠାରେ ହଠାତ୍ ରାସ୍ତା ମଧ୍ୟ ଫାଟିଗଲା। ଏହି ସମୟରେ ଜଣେ ମହିଳା ସ୍କୁଟିରେ ସେଠାରୁ ଯାଉଥିବା ବେଳେ ଦୁର୍ଘଟଣାର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଏହି ଘଟଣା ମହାରାଷ୍ଟ୍ରର ୟାଭତମାଲରୁ ଆସିଛି। ଏଠାରେ ସହର ତଳେ ଥିବା ଏକ ପାଇପଲାଇନ ହଠାତ୍ ଫାଟିଗଲା ଏବଂ ପାଣି ଏତେ ଶୀଘ୍ର ବାହାରିଲା ଯେ ସେଠାରେ ଥିବା ଭୂମି ମଧ୍ୟ ଫାଟିଗଲା। ରାସ୍ତା ଫାଟିଯିବା ଏବଂ ପାଣି ବାହାରକୁ ଆସିବାର ଭିଡିଓ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଏଥିରେ ରାସ୍ତାର ଏକ ବଡ଼ ଅଂଶ ମଧ୍ୟ ଭୁଶୁଡ଼ି ଯାଇ ବାହାରକୁ ଆସିଥିଲା। ଏହି ସମୟରେ ଭିଡିଓରେ ଜଣେ ମହିଳା ସ୍କୁଟିରେ ସେହି ବାଟ ଦେଇ ଯାଉଥିବାର ନଜର ଆସିଛନ୍ତି ଏବଂ ସେତେବେଳେ ସେ ପାଣିରେ ଭାସି ଯାଇଛନ୍ତି। ଏହି ଘଟଣାରେ ମହିଳା ଜଣକ ଆହତ ହୋଇଥିବା ସୂଚନା ମିଳିଛି। କୁହାଯାଉଛି ଯେ ମହାରାଷ୍ଟ୍ରର ୟବତମାଳରେ ପାଣି ପାଇପଲାଇନ ରାସ୍ତା ତଳେ ରଖାଯାଇଛି। ଏହି ପାଇପଲାଇନ କାମ ମଧ୍ୟ ସରିଛି। ପାଣି ପାଇପଲାଇନର ଏହି କାର୍ଯ୍ୟ ଅମୃତ ଯୋଜନା ଅଧୀନରେ କରାଯାଇଛି, କିନ୍ତୁ ପାଇପଲାଇନ ଫାଟିଯିବାର ଏହି ଘଟଣା ନିମ୍ନମାନର କାର୍ଯ୍ୟକୁ ଦର୍ଶାଉଛି। ଏହି ଭିଡିଓ ଭାଇରାଲ ହେବା ପରେ ଲୋକମାନେ ଭିନ୍ନ ଭିନ୍ନ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।